ଏସ୍ଏଚ୍ଜି ମା ମାନଙ୍କୁ ଆଜି ଆଣିକି ଏକଜୁଟ କରାଇଛନ୍ତି। ଯେଉଁ ଏସ୍ଏଚ୍ଜି ମା ମାନଙ୍କର ସମସ୍ୟା କ'ଣ ବୁଝିଛନ୍ତି 5ଟି ସଚିବ? ଆଜି ତାଙ୍କୁ ଆଣିକି ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସ୍କୁଲ ପିଲା, କଲେଜ ପିଲା, ସେମାନଙ୍କୁ ମଧ୍ୟ ଆଣିକି ତାଙ୍କ ଭବିଷ୍ୟତ ଉପରେ ମଧ୍ୟ ଏମାନେ ଖେଳ ଖେଳୁଛନ୍ତି। ତାଙ୍କୁ ଆଜି ସଭାସ୍ଥଳକୁ ଡକାଇଛନ୍ତି। ସେ କ'ଣ କରିବେ ତାଙ୍କ ଆପଣ କୁହନ୍ତୁ। ଆଜି ବେକାରୀ ସମସ୍ୟା ଯେଉଁଭଳି ଚାଲିଛି ରାଜ୍ୟରେ, ଆଜି ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏଠି ଓଡ଼ିଶାରେ ଚାକିରି ନାହିଁ, ଏଠି ଶିଳ୍ପ ନାହିଁ, ଏଠି କିଛି ନାହିଁ। ଆଜି ଯେଉଁଭଳି ଭାବରେ ପାଣ୍ଡିଆନ ଆସି ଏଠି ଆଜି ଯେଉଁ ସରକାରୀ ପଇସାକୁ ଯେଉଁଭଳି ଭାବରେ ଆଜି ରାଜକୀୟ ସମ୍ମିଳନୀ କରିକି ଆଜି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦ ବିଞ୍ଝାରପୁର କଂଗ୍ରେସ କର୍ମୀମାନେ କରୁଛନ୍ତି। ଆଜି ଆମେ ଆଜି ପୋଲିସକୁ ନିନ୍ଦା କରୁଛୁ, ନିନ୍ଦା ପ୍ରସ୍ତାବ ଦେଉଛୁ। ଏଇଥିପାଇଁ ଆମେ ଆଜି ଭି.କେ ପାଣ୍ଡିୟାନଙ୍କୁ ପ୍ରଶ୍ନ କରିବାକୁ ଯାଉଥିବା ସମୟରେ ଆଜି ପୋଲିସ ଭାଇ ଆମକୁ ଆଜି ଅଟକାଇଛନ୍ତି। ଆଜି ଆମକୁ ସଭାସ୍ଥଳକୁ ଛାଡ଼ୁନାହାନ୍ତି। ଆମେ ଆଜି ଭି.କେ ପାଣ୍ଡିୟାନଙ୍କୁ ପ୍ରଶ୍ନ କରିବୁ, ଆପଣ ବିଞ୍ଝାରପୁର ଆସିଛନ୍ତି କ'ଣ ପାଇଁ?